କ'ଣ? ଦିଲ୍ଲୀ ଡିସାଇଡ୍ କରିପାରିବନି ଆମ ପାଇଁ କ'ଣ? ଦିଲ୍ଲୀ ଡିସାଇଡ୍ କରିବ ସାରା ଦେଶ ପାଇଁ। ତାଙ୍କର ଇକ୍ୱେସନ୍ ଅଲଗା, ତାଙ୍କର ରେସିଓ ଅଲଗା, ଆମର ରେସିଓ ଅଲଗା। ସମସ୍ତଙ୍କୁ ନମସ୍କାର ଓଡ଼ିଶାବାସୀମାନେ। ମୁଁ ଭାବୁଛି ଆପଣମାନେ ଏଇ ଯେଉଁ କୋଟା ଆନାଉନ୍ସମେଣ୍ଟ ପରେ ଆପଣ ଜାଣିଯାଇଥିବେ ପ୍ରକୃତରେ ମାନେ ମୁଖୁଟା କିଏ ପିନ୍ଧିଛି, ରଙ୍ଗ କିଏ ଚେଞ୍ଜ କରୁଛି, କସ୍ମେଟିକ୍ ଚେଞ୍ଜେସ୍ କିଏ କରୁଛନ୍ତି। 11.25%ର ଏଇ ଯେଉଁ ତଥ୍ୟକୁ ଆସିଲେ ଓବିସି କୋଟାକୁ ନେଇକି, ସେ କେଉଁଠୁ ଆସିଲେ? ତଥ୍ୟ କ'ଣ? ସେନ୍ସେସ୍ କରିଛନ୍ତି, ଗଣତି କରିଛନ୍ତି। ଗଣତି ସେ 2023ରେ ସେ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି କରିଥିଲେ। ସେ ଚାହିଁଥିଲେ 11.25% ଆନାଉନ୍ସ କରିଦେଇଥାନ୍ତେ, କାହିଁ କଲେନି? ସେ ପ୍ରକୃତରେ ଜାଣିବାକୁ ଚାହୁଁଥିଲେ ଯେ ଓବିସିର ପରସେଣ୍ଟେଜ୍ କ'ଣ, ଆମର ଏସ୍ଇବିସିର ପରସେଣ୍ଟେଜ୍ କ'ଣ। ତଥ୍ୟ ସାଥିରେ କାମ କରନ୍ତି। ସେଇ ହିସାବରେ ଚିଫ୍ ମିନିଷ୍ଟର ନମ୍ବର ୱାନ୍ ହେଇଥିଲେ। ଖାଲି ଥରେ ନୁହଁ, କେତେ ଥର। ସେ ଡେଟା ବେସ୍ଡ କାମ କରନ୍ତି। ପ୍ରକୃତରେ ଓଡ଼ିଶାବାସୀଙ୍କ ଦରକାର କ'ଣ? ଦିଲ୍ଲୀ ଡିସାଇଡ୍ କରିପାରିବନି ଆମ ପାଇଁ କ'ଣ? ଦିଲ୍ଲୀ ଡିସାଇଡ୍ କରିବ ସାରା ଦେଶ ପାଇଁ। ତାଙ୍କର ଇକ୍ୱେସନ୍ ଅଲଗା, ତାଙ୍କର ରେସିଓ ଅଲଗା, ଆମର ରେସିଓ ଅଲଗା। ଏଠି ଆମର ଓବିସିର 54% ପାଖାପାଖି ଓବିସି, ଏସ୍ଇବିସି ମାନେ ଆସୁଛନ୍ତି। ତାଙ୍କ ପାଇଁ କୋଟା କ'ଣ 27% କ'ଣ ନ୍ୟାୟର? ମିନିମମ୍ 27% ହେବା କଥା, ମାନେ ଖାଲି 27 ନୁହଁ। ଆପଣ 11.25% କ'ଣ ପାଇଁ ଭୋଟ୍ ବ୍ୟାଙ୍କ ପଲିଟିକ୍ସ କଲେ? ଏମାନଙ୍କ ରଙ୍ଗ ବଦଳିଆ, ନାଁ ଚେଞ୍ଜ କରିବା, ଏଇ ହେଉଛି କାମ। ବିନା ତଥ୍ୟରେ କାମ କରିବା, ୱା ୱାଇ ନେବା, ବିନା କିଛି ସାଇଣ୍ଟିଫିକ୍ ଡେଟାରେ ଏଇଟା କାମ ହେଇଛି। ମୁଁ ଏଇଥିପାଇଁ ବିରୋଧ କରୁଛି। 11 ଯଦି ଆମର ଓବିସିଙ୍କର ସେତିକି ରେସିଓରେ ପପୁଲେସନ୍ ଥାନ୍ତା ତ ତାହେଲେ ଆମେ ମାନିବାକୁ ରାଜି ଅଛୁ, କିନ୍ତୁ ଗଣତିରେ ତ ସେଇଟା ବାହାରିନି। ଆପଣ କାହାଠୁ ବୁଝିଲେ, କାହାକୁ କ'ଣ କହିଲେ? ଖାଲି ନାଁ ଚେଞ୍ଜ କରିବା, ଏଇଭଳି କାମ କରିବା, ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା। ଯେମିତି ଆମକୁ ଯୁଦ୍ଧ ନାଁ କହିକି କାଉଣ୍ଟର ଷ୍ଟ୍ରାଇକ୍ କରିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ କରିକି ଆମକୁ ଯୁଦ୍ଧରେ ପଶେଇକି ଗୋଟେ ଏଭଳି ବାତାବରଣ କଲେ ଯେମିତି ଆମେ ଯୁଦ୍ଧରେ ଅଛେ। ଦେଖିଲା ବେଳକୁ ସିଜ୍ ଫାୟାର କରିସାରିଲେଣି। ଏଇଟା ପୁରା ଏକଦମ ମୁଖୁଟା, ମାନେ ତାଙ୍କ ମୁଖୁଟା ତ ଛାଡ଼, ଏମାନେ ଗୋଟେ ଡ୍ରାମା ପାର୍ଟି। ଏମାନଙ୍କର କେଉଁ ବି କଥାରେ ଆପଣ ବିଶ୍ୱାସ କରିପାରିବେ? ଆପଣ ପ୍ରକୃତରେ ଏମାନେ ଓବିସିକୁ ଭଲ ପାଆନ୍ତିନି କି ସମ୍ମାନ ଦିଅନ୍ତିନି। ନହେଲେ କ'ଣ ଖାଲି ଏଇ ଯେଉଁ ଡିଗ୍ରୀ କଲେଜ ଯାଇ କୋଟା ରହିଥାନ୍ତା? ଯେଉଁଥିରେ ପ୍ରକୃତରେ ଉପକୃତ ହେବ ଗୋଟେ ଓବିସି ପରିବାର, ଯେଉଁ ପ୍ରଫେସନାଲ କୋର୍ସେସ୍ ହଉ, ଯାହାକୁ ସେ ଦୁନିଆରେ ଦେଖେଇ ପାରିବ ତା ଟ୍ୟାଲେଣ୍ଟ, ସେଥିରେ କିଛି ନାହିଁ। ସେ କହୁଛନ୍ତି ଆଗକୁ କରିବା ଭାବିକି, କିନ୍ତୁ ନିୟମ କିଛି ଚେଞ୍ଜ କଲେନି। ଯେତେବେଳେ ନବୀନ ପଟ୍ଟନାୟକ ଲେଖିକି ପଠେଇଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆପଣ ଡବଲ ଇଞ୍ଜିନ୍ ସରକାର କହି କହି ଆସିଲେ ଯେ ଆପଣ ନିୟମ ଚେଞ୍ଜ କରନ୍ତୁ, ଆମେଣ୍ଡମେଣ୍ଟ ଆଣନ୍ତୁ, ନୂଆ ବିଲ୍ ଆଣନ୍ତୁ, 50%ର ଯେଉଁ କ୍ୟାପ୍ ଲଗେଇଛନ୍ତି, ଲିମିଟେସନ୍ ଯେଉଁ ସୁପ୍ରିମକୋର୍ଟ ଲଗେଇଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛୁ, ସେଇ ହିସାବରେ ଆମେ ତାଠୁ ଅଧିକା ଯାଇପାରିବୁନି। ତ ଆପଣ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିର ଡେଟା ନିଅନ୍ତୁ। ସତରେ କେତେ ପପୁଲେସନ୍ ଅଛନ୍ତି ଓବିସିର, ଆମେ କେତେ ଦେବା କଥା, କ'ଣ କରିବା କଥା, କ'ଣ କଲେ ତାଙ୍କୁ ଉପକୃତ ହେବେ, କେଉଁ କୋର୍ସେସ୍ରେ ତାଙ୍କୁ ସାହାଯ୍ୟ କରିବା ଦରକାର, କେଉଁ ଚାକିରିରେ ସାହାଯ୍ୟ କରିବା ଦରକାର, ଯେ ଏ ଯେଉଁ ବର୍ଗଟା ଏଡ଼େ ବଡ଼, ଏତେ ପୁରା ବିଶାଳ ବର୍ଗ, ସବୁଠୁ ଅଧିକା ପପୁଲେସନ୍ ଏ ବର୍ଗର ଓଡ଼ିଶାରେ। ତ ଆପଣ ଖାଲି ଷ୍ଟାଣ୍ଡାର୍ଡ଼ ଫର୍ମୁଲା ସାରା ଭାରତର ନେଇପାରିବେନି। ସବୁ ରାଜ୍ୟର ଅଲଗା ଅଲଗା ଡେମୋଗ୍ରାଫି ଅଛି। ତ ଆମେ ସବୁ ରାଜ୍ୟକୁ ସମ୍ମାନ ଦେବା କଥା। ତ ଏଇଥିପାଇଁ ଆମକୁ ଦରକାର ବିଜେଡ଼ି ଆମର ରାଜ୍ୟ ଦଳ, ଯିଏ ପ୍ରକୃତରେ ଡିମାଣ୍ଡ କରିପାରିବେ, ପ୍ରକୃତରେ ଏଇନେ କହିପାରିବେ। ଏମାନେ ପାଟି ଫିଟେଇ ପାରିବେ? ଫିଟେଇ ପାରିବେ? ସେ ସେଇ ନ୍ୟାସନାଲ ପଲିସି ବିଜେପି ଡିସାଇଡ୍ କରିବ, ଦିଲ୍ଲୀ ଡିସାଇଡ୍ କରିବ ଓଡ଼ିଶାରେ କ'ଣ ହେବ, ନା ଓଡ଼ିଶାବାସୀ ଡିସାଇଡ୍ କରିବେ କ'ଣ ହେବ ଓଡ଼ିଶାରେ? ତ ଏଇଭଳି ଦଳକୁ ଆମେମାନେ ପୁରା ତାଙ୍କୁ ଆମେ ରିଜେକ୍ଟ କରିବା କଥା, ଯେଉଁଟାକି ଆମେ କରିପାରିଲେନି, ଭୁଲ ହେଇଛି। ଆଗକୁ ଆମକୁ ନବୀନ ପଟ୍ଟନାୟକ ଭଳିଆ ନେତୃତ୍ୱ ଦରକାର, ଯେ ପ୍ରକୃତରେ ଡିମାଣ୍ଡଟାକୁ, ଆମ ଡିମାଣ୍ଡ ଯେଉଁଟାକି ପ୍ରାକ୍ଟିକାଲି ଅଛି, ଗ୍ରାଉଣ୍ଡ ରିଆଲିଟି, ସେଇ ଡିମାଣ୍ଡଟା ଆମକୁ ଦରକାର କରିବାକୁ ହେଲେ ଏଇଭଳି ନେତୃତ୍ୱ ଦରକାର। ପୁରା ଡେଟା ସାଥିରେ ଯିଏ ପାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, ଚୁପଚାପ କାମ କରନ୍ତି, ଦେଖେଇଛନ୍ତି ତାଙ୍କର ପରଫର୍ମାନ୍ସ କ'ଣ, ଇସ୍ୟୁ ବେସ୍ଡ କାମ କରନ୍ତି, ରଙ୍ଗ ଖାଲି ବଦଳନ୍ତିନି, ଏଇଭଳି ବ୍ୟକ୍ତି ଦରକାର। ଆଗକୁ ଏ ଭୁଲ ନ ହଉ।